ସାଇଶ୍ରୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରି ରୋଡ଼ ସ୍ଥିତ ସାଇଶ୍ରୀ ପବ୍ଲିକ ସ୍କୁଲର ବାର୍ଷିକ ସାଂସ୍କୃତିକ ଉତ୍ସବ ସତ୍ୟସାଇ ମନ୍ଦିର ସମ୍ମୁଖ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସାଇବାବାଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପ ଓ ଅର୍ଘ୍ୟ ଅର୍ପଣ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ରୂପେ ସିମୁଳିଆ ବିଜେଡି ନେତା ଡକ୍ଟର ନରହରି ବେହେରା, ସ୍ୱତନ୍ତ୍ର ଅତିଥି ରୂପେ କେ.ବି.କେ ରାଣିତାଲର ବରିଷ୍ଠ ବୈଜ୍ଞାନିକ ଅରବିନ୍ଦ ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାଳିକ ଯୋଗ ଦେଇଥିଲେ। ଏହା ସହ ବିଦ୍ୟାଳୟର ପ୍ରିନ୍ସିପାଲ ଜ୍ୟୋତିଶ୍ରୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ମଙ୍ଗଳା ଚରଣ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ସିମୁଳିଆରୁ ପର୍ଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମଟିଭି।